ଏବେ ତୋର କେବଳ ଗୋଟିଏ ପରିଚୟ, ଏ ପରିବାରର ବୋହୂ, ଆଉ କିଛି ନୁହେଁ।
ଦେବିକା, ତୁ ଭୁଲ କହିଲୁ। ଝିଅ ବାହା ହେଇଗଲା ପରେ ତାର ପରିଚୟ ବଦଳିଯାଏ, ହେଲେ ରକ୍ତ ବଦଳିନି। ଶ୍ରଦ୍ଧା ମଙ୍ଗରାଜ ପରିବାରର ବୋହୂ ଏକଥା ସତ, କିନ୍ତୁ ସେ ଖୁନିର ବି ଝିଅ, ଏକଥା ମିଛ ନୁହେଁ। ଆମେ ତେଣୁ ତା ସହିତ ସେମିତି ବ୍ୟବହାର ଦେଖେଇବା ଦରକାର ଯେମିତି ଗୋଟେ ଖୁନିର ଝିଅକୁ ଦେଖେଇବା ଉଚିତ।
ଶ୍ରଦ୍ଧା, କାଲି ରାତିରେ ମୁଁ ତୋ ଉପରେ ରାଗିଥିଲି ଏଇଥିପାଇଁ ଯେ ତୁ ହେଉଛୁ ଗୋଟେ ଖୁନିର ଝିଅ। ଖୁନି ଯିଏକି ମୋ ନିଜ ଲୋକମାନଙ୍କୁ ମାରିଛି। କିନ୍ତୁ ପରେ ଭାବିଲି ସେଥିରେ ତୋର ଦୋଷ କ'ଣ? ତୁ କାହିଁକି ଭୁଲ ମାଗିବୁ? ଯିଏ ଭୁଲ କରିଛି ସେ ତ ଦଣ୍ଡ ପାଇବ। ଏଥିପାଇଁ ତୁ ସରି କହିବା କିଛି ଦରକାର ନାହିଁ। ତା ଛଡ଼ା ଝିଅଟେ ବାହା ହେଇଗଲା ପରେ ତାର ପରିଚୟ ବଦଳିଯାଏ। ସିଏ ଆଉ ବାପ ଘରର ଝିଅ ହେଇ ରହେନି, ବରଂ ଶାଶୁ ଘରର ବୋହୂ ହେଇଯାଏ। ଏଣୁ ଏବେ ତୋର କେବଳ ଗୋଟିଏ ପରିଚୟ, ଏ ପରିବାରର ବୋହୂ, ଆଉ କିଛି ନୁହେଁ। ଏ ମଙ୍ଗରାଜ ପରିବାରର ବୋହୂ।
ଭୁଲ ଦେବିକା, ତୁ ଭୁଲ କହିଲୁ। ଝିଅ ବାହା ହେଇଗଲା ପରେ ତାର ପରିଚୟ ବଦଳିଯାଏ, ହେଲେ ରକ୍ତ ବଦଳିନି। ଶ୍ରଦ୍ଧା ମଙ୍ଗରାଜ ପରିବାରର ବୋହୂ ଏକଥା ସତ, କିନ୍ତୁ ସେ ଖୁନିର ବି ଝିଅ, ଏକଥା ମିଛ ନୁହେଁ। ଆମେ ତେଣୁ ତା ସହିତ ସେମିତି ବ୍ୟବହାର ଦେଖେଇବା ଦରକାର ଯେମିତି ଗୋଟେ ଖୁନିର ଝିଅକୁ ଦେଖେଇବା ଉଚିତ।